ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପୁରୀ ତରଫରୁ ଗିନାରୀବନ୍ତ ଶ୍ରୀ ଅଦ୍ୱୈତ ଆଶ୍ରମ ପୁରୀଠାରେ ଅନୁଷ୍ଠାନ ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ପୌରୋହିତ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସଭାପତି ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ବୈଦିକ ମଙ୍ଗଳାଚରଣ ପାଠ କରିଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଅବସରରେ ଅନ୍ନପ୍ରସାଦ ବିତରଣ ତଥା ଲେମ୍ବୁ ଦହି ସରବତ ବଣ୍ଟନ ଆଦି କାର୍ଯ୍ୟରେ ସହଯୋଗ କରିଥିବା ଶତାଧିକ ସ୍ୱେଚ୍ଛାସେବୀମାନଙ୍କୁ ସେବା କାର୍ଯ୍ୟରେ ଅଧିକ ଆଗ୍ରହ ଜନ୍ମାଇବା ପାଇଁ ଅନୁଷ୍ଠାନ ସଭାପତି ଶ୍ରୀ ମଙ୍ଗରାଜ, ମାର୍ଗଦର୍ଶକ ବାବା ବ୍ରଜବନ୍ଧୁ ଦାସ, ଡକ୍ଟର ବଳରାମ ଦାସ, ଶ୍ରୀଯୁକ୍ତ ଭରତ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ଶ୍ରୀମତୀ ସଂଯୁକ୍ତା ମହାପାତ୍ର, ସମାଜସେବୀ ଶ୍ରୀଯୁକ୍ତ ବିରନ୍ତନ ପଣ୍ଡା ପ୍ରଭୃତି ମାନପତ୍ର, ଉତ୍ତରୀୟ, ଟ୍ରଫି ପ୍ରଦାନ କରି ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଅନ୍ନପ୍ରସାଦ ଭୋଜନ ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁଙ୍କର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏ ଘୋଷଯାତ୍ରାରେ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଅନେକ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଆପଣମାନେ ସମସ୍ତେ ଦେଖିଛନ୍ତି। ଆମେ ସାଧାରଣ ଗୁଣ୍ଡୁଚି ମୂଷା ଭଳି ସେଇ ଭକ୍ତମାନଙ୍କୁ ଟିକେ ଅନ୍ନପ୍ରସାଦ ବିତରଣ କରିବାର ଯୋଜନା ଚାଲିଥିଲା। ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମଦିବସ, ଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ବହୁ ପ୍ରୟତ୍ନ କରି ଦିନ ଆଉ ରାତି ଉଭୟକୁ ସମାନ କରି ସେମାନେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ଏବଂ ଆମର ଜଳଦାନ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରିଥିଲେ। ବହୁ ପ୍ରଶଂସା ମଧ୍ୟ ପାଇଥିଲେ ସେମାନେ। ତେଣୁ ସେମାନଙ୍କୁ ଆଉ ଟିକିଏ ସେବା ମାର୍ଗରେ ଆଉ ଟିକିଏ ଆଗକୁ ନେବା ପାଇଁ, ଅଗ୍ରଗତ କରାଇବା ପାଇଁ ଇଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ତେଣୁ ଆଜି ସେମାନେ ବହୁତ ଖୁସି, ପିଲାମାନେ ବହୁତ ଖୁସି। ଆମେ ସେମାନଙ୍କୁ ଆମର ଯେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ ମହୋଦୟ, ସେ ମଧ୍ୟ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ଉପଦେଶ ଦେଲେ। ବୟସାଧିକ ହେଲେ ମଧ୍ୟ ଆମର ପ୍ରେରଣା ଭାବରେ ସେ ଆମ ପାଖରେ ଉପସ୍ଥିତ ରହି ପିଲାମାନଙ୍କୁ ଯେଉଁ ମନ୍ତ୍ର ପ୍ରଦାନ କଲେ ଯେ ସେବା ହିଁ ପରମ ଧର୍ମ, ତା ଆଜି ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଏଇ ସାମାନ୍ୟ ପ୍ରୟାସ କରାଯାଇଛି।
ଆମର ଏ ଭକ୍ତ ସମାଜ ଦୀର୍ଘ 2 ବର୍ଷ ଧରି ଆମର ସେବାମୂଳକ କାର୍ଯ୍ୟ କରିଚାଲିଛି। ତେଣୁ ଜଗନ୍ନାଥଙ୍କର ସେବା ଭାଗ୍ୟରେ ଥିଲେ ମିଳେ। ଏହି ରଥଯାତ୍ରା ଅବସରରେ ଆମେ ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ ଆମେ ଅନ୍ନଦାନ ଶିବିର ସ୍ଥାପନ କରିଥିଲୁ। ଏଥିସହିତ ଜଳସେବା, ଦଧି ବଣ୍ଟନ, ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଥିଲେ, ଅହରହ ପରିଶ୍ରମ କରି, ତେଣୁ ସେମାନେ 20,000 ଲୋକଙ୍କୁ ଆମର ସ୍ନାନ ପୂର୍ଣ୍ଣିମାରେ ପ୍ରସାଦ ବଣ୍ଟନ କରାଯାଇଥିଲା ଗୁଣ୍ଡିଚା ସମୟରେ। ଏବଂ ଏଇ ଯେଉଁ ସ୍ୱେଚ୍ଛାସେବୀମାନେ ହେଉଛନ୍ତି ଜୀବନର ମାର୍ଗଦର୍ଶକ। ସେବା ହିଁ ଜୀବନର ଧର୍ମ, ସେବା ହିଁ ଜୀବନର ମର୍ମ, ସେବା ହିଁ ବ୍ରତ। ଏ ସମ୍ପର୍କରେ ଆମର ଆଲୋଚନା ଚକ୍ର ଥିଲା।
ଏ ସାର୍ଟିଫିକେଟ୍ ତ ମିଳିଯିବ, ସମାଜରେ ବୁଲିଲେ ଆପଣ ସେବା କଲେ ତ ମିଳିଯିବ, କିନ୍ତୁ ମହାପ୍ରଭୁଙ୍କ ପାଖରୁ ଯେଉଁ ସାର୍ଟିଫିକେଟ୍ ଆସିବ, ସେ ସାର୍ଟିଫିକେଟ୍ର ଗୋଟାଏ ଲେଟର୍ ବି ଆମ ପାଇଁ ବହୁତ ମହାନ। ନିଶ୍ଚିତ ଭାବରେ ଇଏ ଗୋଟେ ଯେଉଁ ଜଗନ୍ନାଥ ଭକ୍ତ ସମାଜ ଟ୍ରଷ୍ଟ ଆଜି ଯେଉଁ କାର୍ଯ୍ୟକ୍ରମଟି କଲା, ଇଏ ସେବାର ଉତ୍ସାହ, ପିଲାମାନେ କିଭଳି ଆଗାମୀ ଦିନରେ ଲୋକ ପିଲାମାନେ ସେବା ପ୍ରତି ଆକୃଷ୍ଟ ହେବେ। ପିଲାମାନେ ନାଚ ଗୀତରେ ମଜଲିସ୍ କଲା ସମୟରେ ଆମେ ଚାଲିଛୁ କେମିତି ମହାପ୍ରଭୁଙ୍କ ସେବା କରିବୁ, ଗୁଣ୍ଡୁଚି ମୂଷା ପରି ସେବା, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସେବା କରୁଛୁ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।